ଆମକୁ ଇନଫର୍ମେସନ୍ ମିଳିଲା, ବୁଝିଲେ କି, ରାୟଗଡ଼ା ଭିଜିଲାନ୍ସକୁ ଇନଫର୍ମେସନ୍ ମିଳିଲା ଯେ ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ କ୍ୟାସ୍ 1,15,000 ନେଇକି ଚନ୍ଦ୍ରପୁରରୁ ଟୁୱାର୍ଡ଼ସ୍ ରାୟଗଡ଼ା ଆସୁଛନ୍ତି। ତ ଆମେ ରାସ୍ତାରେ ତାଙ୍କୁ ଅବଷ୍ଟ୍ରକ୍ଟ କଲୁ। ସେ ପଇସାଟା ଟିକେ ଆଗକୁ ଆସିକି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲେ, ଆମେ ତାଙ୍କୁ ପିଛା କଲୁ ଆଉ ତାପରେ ତାଙ୍କୁ ଧରିଲୁ।
ଧକ୍କା ଦେଇକି ଚଢ଼େଇ ଦେବା ପାଇଁ ଚେଷ୍ଟା କଲା।
ହଁ, ଆମ ଉପରେ ଚଢ଼େଇ ଦେଇଥିଲେ ଗାଡ଼ି।
ତିନି ଜଣ କନେଷ୍ଟବଳ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି ଖବର ମ୍ୟାଡ଼ାମ, କ'ଣ ମ୍ୟାଡ଼ାମ ସେଇଟା?
ହଁ, ସେ ପୁରା ଗାଡ଼ି ଆମ ଉପରେ ପୁରା ଚଢ଼େଇ ଦେବା ପାଇଁ ବହୁତ ଚେଷ୍ଟା କଲେ, ଆମକୁ ବାଡ଼େଇ ଦେଇକି ନେଇ ଆସିଲେ। ନାଇଁ, ଆମକୁ ଇନଫର୍ମେସନ୍ ମିଳିଲା ବିଚିତ୍ରାନନ୍ଦ ନାୟକ ଚନ୍ଦ୍ରପୁର ତହସିଲଦାର ବ୍ରାଇବ୍ ମନି 1,50,000 ଚନ୍ଦ୍ରପୁର ମାନେ ଟୁୱାର୍ଡ଼ସ୍ ରାୟଗଡ଼ା ଆସୁଛନ୍ତି। ତ ଆମେ ତାଙ୍କୁ ରାସ୍ତାରେ ଅବଷ୍ଟ୍ରକ୍ଟ କଲୁ, ବୁଝିଲେ କି। ତ ସେ ରାସ୍ତାରେ ଆମମାନଙ୍କୁ ଦେଖିକି ଆମ ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ ଚେଷ୍ଟା କଲେ। ତ ଟିକେ ଦୂରକୁ ଯାଇକି ଆମେ ଯେମିତି ତାଙ୍କୁ ପିଛା କଲୁ, ବୁଝିଲେ କି, ସେ କ୍ୟାସ୍ଟା ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି ଆମେ ତାକୁ ପିଛା କରିକି ଧରିଲୁ। ଆଉ କରିପାରିବେନି, ବୁଝିଲେ। ସେଇଟା ଆମେ ତ ଆପଣମାନଙ୍କୁ ଡିସକ୍ଲୋଜ୍ କରିପାରିବାନି। ଆପଣମାନଙ୍କୁ ଏତିକି ଜାଣନ୍ତୁ ଯେ ସେ ବ୍ରାଇବ୍ ମନି ରିସିଭ୍ କରିଥିଲେ, ଯେଉଁଥିପାଇଁ କି ଭିଜିଲାନ୍ସ ତାଙ୍କୁ ଅବଷ୍ଟ୍ରକ୍ଟ କରିଥିଲେ।
ସେ
ଆଉ ତ ଆମେ କଲେକ୍ଟର ପାଖରୁ ଗିରଫ କଲୁ।
ମାନେ ଗିରଫ କୋଉଠୁ କଲେ?
କଲେକ୍ଟରେଟ୍ ପାଖରୁ।
କ'ଣ ଚାଲିଥିଲା ସେ? କ'ଣ ଶୁଣୁଥିଲୁ ବୈଠକ ଚାଲିଥିଲା, ଆପଣ ବସୁଥିଲେ ଏଠି, ଲାଟ୍ରିନ୍ରେ ଆପଣମାନଙ୍କୁ ଦେଖିକି ଟଏଲେଟ୍ ଭିତରେ ଲୁଚି ଯାଇଥିଲା।
ହଁ।
କୁହନ୍ତୁ ମ୍ୟାଡ଼ାମ, ଏଇଟା କେମିତି ହେଲା?
ହଁ, ସେ ଆମକୁ ଦେଖିକି ଲୁଚି ଯାଇଥିଲା।
କୋଉଠି ଲୁଚି ଯାଇଥିଲା ମ୍ୟାଡ଼ାମ?
କଲେକ୍ଟରେଟ୍ ଭିତରେ।
ଟଏଲେଟ୍ ଭିତରେ ଲୁଚି ଯାଇଥିଲା?
ଯାହା ଶୁଣା ଶୁଣି ଟଏଲେଟ୍।
ଆଉ କୋଉଠି ଇନକ୍ୱାରି ଚାଲିଛି?
ହଁ, ସବୁଆଡ଼େ ଇନକ୍ୱାରି ଚାଲିଛି।
କୋଉଠି ଚାଲିଛି ମ୍ୟାଡ଼ାମ?
ଆଉ ସେଇଟା ଏବେ ଇନକ୍ୱାରି ଚାଲିଛି, ତାର ଆକ୍ଚୁଆଲି କେଉଁଠି ଘର ଫର ସବୁ ପଠାହବ ସେଠି।
ଅନ୍ୟ କୋଉ କୋଉ ଜାଗାରେ ମ୍ୟାଡ଼ାମ ଚଢ଼ାଉ ଚାଲିଛି ତାଙ୍କ ଘରର କୋଉ କୋଉ?
ଏବେ ସବୁ ଇନଫର୍ମେସନ୍ ଗଲା, ଚଢ଼ାଉ ହେବ, ବୁଝିଲେ କି।
ଫିର୍ ବି ତାଙ୍କ ଘର?
ତାଙ୍କ ଘର ବୋଧେ ଢେଙ୍କାନାଳ, ବୁଝିଲେ କି। ଆଉ ହଁ, ଟିମ୍ ଯାଇସାରିଲେଣି, ଯିବେ ସେଠି।
ଟିମ୍ ଯାଇସାରିଲାଣି?